Hello everyone, welcome back to Rasmita Education. ତ ନାଇନ୍ଥ କ୍ଲାସ୍ର ଏବେ SA 2 exam ହେବା ପାଇଁ ଯାଉଛି। ତା ପୂର୍ବରୁ FA 3 exam ହେବ, ତାପରେ FA 4 exam ହେବ। ତ ସେଥିରେ ଯେଉଁ ସିଲାବସ୍ ଅଛି ଆମର ସିଲେକ୍ଟେଡ଼୍ ଗୁଡ଼ିକ, ତ ସେଥିପାଇଁ ମୁଁ ଆପଣଙ୍କ ପାଇଁ ଗୋଟେ ଗୋଟେ ଚାପ୍ଟରର ଭିଡ଼ିଓ ନେଇକି ଆସିବି। ତ ଆପଣମାନଙ୍କୁ କେଉଁ ଚାପ୍ଟରରୁ ସବଜେକ୍ଟିଭ୍ କି ଅବଜେକ୍ଟିଭ୍ କି ଯଦି କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କହିବେ ପିଲାମାନେ। ତ ଭିଡ଼ିଓଟିକୁ ପ୍ଲେ କରିବା ପୂର୍ବରୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଯଦି ଭିଡ଼ିଓ ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଣ୍ଡ କରିଦିଅନ୍ତୁ। ତ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ତ ମୁଁ ବେଶୀ ଡେରି କରିବିନି, ତ ଚାଲନ୍ତୁ ଷ୍ଟାର୍ଟ କରିବା, ଗୋଟି ଗୋଟି କରି ଡିସ୍କସନ୍ କରିବା ଡିଟେଲ୍ ଭାବରେ, କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍। ତ ଦେଖନ୍ତୁ ପିଲାମାନେ, ସ୍ପେସିଆଲି ନାଇନ୍ଥ କ୍ଲାସ୍ ପିଲାମାନେ ତ ଠିକ୍ସେ ପଢ଼ାପଢ଼ି କରନ୍ତୁ, ଯାହାଫଳରେ କି 10th class ପାଇଁ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ନାଇନ୍ଥ କ୍ଲାସ୍ରେ ଏଇଟା ମୋର ଫାଷ୍ଟ ଭିଡ଼ିଓ। ତ ଗୋଟେ ଗୋଟେ କରିକିନା ମୁଁ ଷ୍ଟାର୍ଟ କରିବି। ତ ଆଜି ମୁଁ ସାହିତ୍ୟର ମୋଷ୍ଟ ସିଲେକ୍ଟେଡ଼ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ନେଇକି ଆସିଛି। ତ ଆପଣମାନଙ୍କର ତ ପ୍ୟାଟର୍ନ ତ ହେବ 50 ଅବଜେକ୍ଟିଭ୍ ଆଉ 30 ମାର୍କ ସବଜେକ୍ଟିଭ୍। ତ 50 ମାର୍କର ଅବଜେକ୍ଟିଭ୍ର ତ ଫାଷ୍ଟ ଚାପ୍ଟର ଦେଖନ୍ତୁ, ଡିସ୍କସନ୍ କରିବା। ଦେଖ, ମଣିଷ ଭାଇ କବିତାର କବି କିଏ? ତ ଅପସନ୍ ଗୁଡ଼ିକ ଦେଖ: ବିଦ୍ୟୁତ ପ୍ରଭା ଦେବୀ, କୁନ୍ତଳା କୁମାରୀ ସାବତ, ରାଧାମୋହନ ଗଡ଼ନାୟକ, କୃଷ୍ଣଚନ୍ଦ୍ର ତ୍ରିପାଠୀ। ତ ସଠିକ୍ ଆନ୍ସରଟି କ'ଣ ହେବ 1 ନମ୍ବର ନା କୁନ୍ତଳା କୁମାରୀ ସାବତ, ମଣିଷ ଭାଇ କବିତାର କବି। ତ ନେକ୍ସଟ ଦେଖିବା, କୁନ୍ତଳା କୁମାରୀଙ୍କୁ କେଉଁ ଅନୁଷ୍ଠାନ ଉତ୍କଳ ଭାରତୀ ଉପାଧି ପ୍ରଦାନ କରିଥିଲେ? ତ କିଏ ଦେଇଥିଲେ? ପୁରୀର ବ୍ରାହ୍ମଣ ସମିତି, ପୁରୀର ମହିଳା ସମିତି, ପୁରୀର ମହିଳା ବନ୍ଧୁ, ପୁରୀର ପ୍ରଜାବନ୍ଧୁ। ତ ସଠିକ୍ ଆନ୍ସରଟି କ'ଣ ହେବ 2 ନମ୍ବର ନା ଅପସନ୍ ସି, ପୁରୀର ମହିଳା ବନ୍ଧୁମାନେ କାହାକୁ, କୁନ୍ତଳା କୁମାରୀଙ୍କୁ ଉତ୍କଳ ଭାରତୀ ଉପାଧି ପ୍ରଦାନ କରିଥିଲେ। ତ ମନେ ରହିଲା ପିଲାମାନେ? ଯଦି ଆପଣମାନଙ୍କୁ ଏମିତି ପ୍ରଶ୍ନ ପଚାରିବ, ପୁରୀର ମହିଳା ବନ୍ଧୁମାନେ କୁନ୍ତଳା କୁମାରୀକୁ କେଉଁ ଉପାଧି ପ୍ରଦାନ କରିଥିଲେ, ତ ଆପଣମାନେ ସେଠି ଆନ୍ସର କ'ଣ ଲେଖିବେ ନା ଉତ୍କଳ ଭାରତୀ ଉପାଧି ପ୍ରଦାନ କରିଥିଲେ। ତ ବୁଝିହେଲା? ତ ନେକ୍ସଟ ଦେଖନ୍ତୁ, 3 ନମ୍ବରର ମଣିଷ ଭାଇ କବିତାଟି କବିଙ୍କର କେଉଁ ପୁସ୍ତକରୁ ଆନିତ? ତ ସଠିକ୍ ଆନ୍ସର କ'ଣ ହେବ? ଆହ୍ୱାନ, ସ୍ଫୁଲିଙ୍ଗ, ଅର୍ଚ୍ଚନା, ଅଞ୍ଜଳି। ତ ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ 3 ନମ୍ବରର ନା ଅପସନ୍ ବି, ସ୍ଫୁଲିଙ୍ଗ ପୁସ୍ତକରୁ ଆନିତ। ତ ନେକ୍ସଟ ଦେଖ, 4 ନମ୍ବର ପ୍ରଶ୍ନ କ'ଣ ଅଛି? କବି ସମଗ୍ର ମାନବ ସମାଜକୁ କ'ଣ ବୋଲି ସମ୍ବୋଧନ କରିଛନ୍ତି? ମଣିଷ ଭାଇ, ପ୍ରିୟ ଭାଇ, ପ୍ରିୟ ବନ୍ଧୁ, ପ୍ରିୟ ଆତ୍ମନ। ତ ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ? ତ ସଠିକ୍ ଆନ୍ସରଟି ହେବ ମଣିଷ ଭାଇ। କବି ସମଗ୍ର ମାନବ ସମାଜକୁ ମଣିଷ ଭାଇ ବୋଲି ସମ୍ବୋଧନ କରିଛନ୍ତି। ବୁଝିହେଲା? ତ ନେକ୍ସଟ ଦେଖିବା ଚାଲନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି? ମଣିଷ କେଉଁଥିପାଇଁ ଜନ୍ମ ଲାଭ କରି ନାହିଁ ବୋଲି କବି କହିଛନ୍ତି? ଅପସନ୍ ଦେଖିବା, ଝୁରି ମରିବାକୁ, ବୁଡ଼ି ମରିବାକୁ, ଝୁରି ମରିବାକୁ ଓ ବୁଡ଼ି ମରିବାକୁ ନା କାନ୍ଦି ମରିବାକୁ। ତ ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ? ଅପସନ୍ ସି, ଝୁରି ମରିବାକୁ ଓ ବୁଡ଼ି ମରିବାକୁ ଜନ୍ମ ଲାଭ କରିନାହିଁ ବୋଲି କବି କହିଛନ୍ତି। ତ ନେକ୍ସଟ ଦେଖିବା କ'ଣ ଅଛି। ଦେଖନ୍ତୁ, କବିଙ୍କ ଭାଷାରେ ସଂସାରକୁ ମଣିଷ କିପରି ସାରିବ? ତ ସଠିକ୍ ଆନ୍ସର କ'ଣ ହେବ ପିଲାମାନେ? ଅପସନ୍ ଗୁଡ଼ିକ ଦେଖିନିଅ। ଅପସନ୍ ଏ ହତାଶରେ, ଅପସନ୍ ସି ସତ ହତଶ୍ୱାସରେ, ସତ ନିର୍ଯାତନାରେ, ମତ ଅବହେଳାରେ। ତ 6 ନମ୍ବରର ସଠିକ୍ ଆନ୍ସରଟି କ'ଣ ହେବ ନା ଅପସନ୍ ବି, ସତ ହତଶ୍ୱାସରେ। ତ ନେକ୍ସଟ ଦେଖିବା କ'ଣ ଅଛି। ନୈରାଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ନୈରାଶ୍ୟକୁ କବି କାହା ସହିତ ତୁଳନା କରିଛନ୍ତି? ଅନ୍ଧକାର, ଅନ୍ଧକାରାଚ୍ଛନ୍ନ, ନିବିଡ଼ ଅନ୍ଧାର, ତିମିର। ତ ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ ନା ଅପସନ୍ ସି, ନିବିଡ଼ ଅନ୍ଧାରକୁ ନୈରାଶ୍ୟ ବୋଲି ନୈରାଶ୍ୟ ସହିତ ତୁଳନା କରିଛନ୍ତି। କ'ଣ? ନିବିଡ଼ ଅନ୍ଧାରକୁ। ତ ନେକ୍ସଟ ଦେଖିବା, ମଣିଷର ଭାଗ୍ୟ କେଉଁଥିରେ ବନ୍ଧା ନୁହେଁ? ଲାଞ୍ଛନାରେ, କଷଣର କାରାଗାରେ, ପୀଡ଼ନରେ, ପ୍ରବଞ୍ଚନାରେ। ତ ସଠିକ୍ ଆନ୍ସରଟି କ'ଣ ହେବ ନା ଅପସନ୍ ବି, କଷଣର କାରାଗାରରେ ବନ୍ଧା ନୁହେଁ ବୋଲି କହିଛନ୍ତି। କ'ଣ ବନ୍ଧା ନୁହେଁ ନା ମଣିଷର ଭାଗ୍ୟ। ତ ନେକ୍ସଟ ଦେଖିବା ଚାଲନ୍ତୁ, ନିୟତି କହିଲେ ତୁମେ କ'ଣ ବୁଝ? କର୍ମ, ଧର୍ମ, ଆଚରଣ, ଭାଗ୍ୟ। ସଠିକ୍ ଆନ୍ସର କ'ଣ ହେବ? ନିୟତି କହିଲେ କ'ଣ ବୁଝ ନା ସଠିକ୍ ଆନ୍ସରଟି ହେବ ଭାଗ୍ୟ। ତ ଆମେ ଭାଗ୍ୟକୁ ବେଳେବେଳେ ନିୟତିର ଖେଳ ବୋଲି କୁହନ୍ତି ନା, ତ ସେଇଠି। ତ ଦେଖିବା ନେକ୍ସଟ ଦେଖନ୍ତୁ, ହତୋତ୍ସାହିତ ହୋଇଥିବା ମଣିଷକୁ ପୃଥିବୀ କିପରି ଦେଖାଯାଏ? ନୈରାଶ୍ୟପୂର୍ଣ୍ଣ, ଅନ୍ଧକାରମୟ, ନୈରାଶ୍ୟପୂର୍ଣ୍ଣ ଓ ଅନ୍ଧକାରମୟ, ସୁନ୍ଦର। ତ ସଠିକ୍ ଆନ୍ସରଟି କ'ଣ ହେବ 10 ନମ୍ବରର? ଅପସନ୍ ସି, ନୈରାଶ୍ୟପୂର୍ଣ୍ଣ ଓ ଅନ୍ଧକାରମୟ। ତ ନେକ୍ସଟ ଦେଖିବା କ'ଣ ଅଛି। ବିଶାଳ ଜଗତର ସୃଷ୍ଟି କ'ଣ ପାଇଁ ନୁହେଁ? ଧ୍ୱଂସ, ନୂତନତ୍ୱ, ମୃତ୍ୟୁ, ସୃଜନ। ତ ସଠିକ୍ ଆନ୍ସର କ'ଣ ହେବ? 11 ନମ୍ବର ସଠିକ୍ ଆନ୍ସର ହେବ ମୃତ୍ୟୁ। ବିଶାଳ ଜଗତର ସୃଷ୍ଟି କ'ଣ ପାଇଁ ନୁହେଁ? ମୃତ୍ୟୁ ପାଇଁ ନୁହେଁ। କବି ଅମୃତର ସନ୍ତାନ ବୋଲି କାହାକୁ କହିଛନ୍ତି? ସଠିକ୍ ଆନ୍ସର କ'ଣ ହେବ? କବି ଅମୃତର ସନ୍ତାନ ବୋଲି କାହାକୁ କହିଛନ୍ତି ନା ବିଶାଳ ମାନବ ସମାଜକୁ ଅମୃତର ସନ୍ତାନ ବୋଲି କବି କହିଛନ୍ତି। ତ ନେକ୍ସଟ ଦେଖିବା କ'ଣ ଅଛି। କେଉଁ ଧରଣର ପିପାସା ମେଣ୍ଟେ ନାହିଁ? ତ ଅପସନ୍ ଦେଖିବା। ଦୁର୍ବଳକୁ ପଦାତନ କରି ପଦାନତ କଲେ, ଦୁର୍ବଳକୁ ମାରିଲେ, ଦୁର୍ବଳକୁ ଅତ୍ୟାଚାର କରି ପଦାନତ କଲେ ନା ଦୁର୍ବଳକୁ ହତ୍ୟା କଲେ। ତ ସଠିକ୍ ଆନ୍ସର କ'ଣ ହେବ? ସଠିକ୍ ଆନ୍ସରଟି ହେବ ଅପସନ୍ ସି, ଦୁର୍ବଳକୁ ଅତ୍ୟାଚାର କରି ପଦାନତ କଲେ। ତ ନେକ୍ସଟ ଦେଖିବା, କେଉଁଟି ସୁଖରେ ଶ୍ରୀପାଦ ଥାପିବାକୁ କବି କହିଛନ୍ତି? ନତଜାନୁରେ, ନତ ଶିରରେ, ନତ ଦେହରେ, ନତ ହସ୍ତରେ। ତ ସଠିକ୍ ଆନ୍ସରଟି କ'ଣ ହେବ? 14 ନମ୍ବର ସଠିକ୍ ଆନ୍ସରଟି ହେବ ନତ ଶିରରେ, ଶିର ଅର୍ଥ ମସ୍ତକରେ। ତ ନେକ୍ସଟ ଦେଖିବା କ'ଣ ଅଛି। କେଉଁ କାର୍ଯ୍ୟ କଲେ ଆପଣାକୁ ଆପେ ବଧିବା ସହିତ ସମାନ ହେବ? ତ ସଠିକ୍ ଆନ୍ସରଟି କ'ଣ ହେବ? ସଠିକ୍ ଆନ୍ସରଟି ହେବ ଅପସନ୍ ସି, ଦୁର୍ବଳର ନତ ଶିରରେ ପାଦ ରଖିଲେ ଆପଣଙ୍କୁ ଆପେ ବଧିବା ସହିତ ସମାନ ହେବ। ତ ନେକ୍ସଟ ଦେଖିବା କ'ଣ ଅଛି। ବିଧାତାର ବିଚାରରେ କେଉଁ କାର୍ଯ୍ୟ ଉଚିତ ନୁହେଁ? ତ କ'ଣ ହେବ? କେଉଁ କାର୍ଯ୍ୟ ଉଚିତ ନୁହେଁ? ଦୁର୍ବଳକୁ ହତ୍ୟା, ଦୁର୍ବଳକୁ ପଦାନତ କରି ରଖିଲେ, ବିଶ୍ୱକୁ ଭୋଗକ୍ଷେତ୍ର କଲେ, ନିଜର ଆଧିପତ୍ୟ ବିସ୍ତାର କଲେ। ତ ସଠିକ୍ ଆନ୍ସରଟି କ'ଣ ହେବ? ଅପସନ୍ ବି, ଦୁର୍ବଳକୁ ପଦାନତ କରି ରଖିଲେ ବିଧାତାଙ୍କ ବିଚାରରେ କାର୍ଯ୍ୟଟା ଉଚିତ ହେବ ନୁହେଁ। ତ ବୁଝିହେଲା? ତ ନେକ୍ସଟ ଦେଖିବା କ'ଣ ଅଛି। ନିକେତନ ଶବ୍ଦର ଅର୍ଥ କ'ଣ? ନିକେତନ ଶବ୍ଦର ଅର୍ଥ କ'ଣ? ଘନ, ଭାଗ୍ୟ, ଗୃହ, ଧାଇ। ତ ନିକେତନର ଅର୍ଥ କ'ଣ ହେବ ପିଲାମାନେ? ଗୃହ। ଗୃହର ଗୋଟେ ଗୋଟେ ପ୍ରତିଶବ୍ଦ ହେଉଛି ନିକେତନ। ହେଲା, ଗୃହ, ନିକେତନ। ନେକ୍ସଟ ଦେଖିବା, କେଉଁଥିରେ ଶ୍ରମ ନାଶିବାକୁ କବି କହିଛନ୍ତି? ଧର୍ମରେ, କର୍ମରେ, ଧନରେ, ଜନରେ। ତ ସଠିକ୍ ଆନ୍ସରଟି କ'ଣ ହେବ? ଅପସନ୍ ବି, କର୍ମରେ ଶ୍ରମ ନାଶିବାକୁ କବି କହିଛନ୍ତି। ତ ନେକ୍ସଟ ଦେଖିବା, କବି ଏହି ପୃଥିବୀକୁ କାହାର ଭୁବନ ବୋଲି ଦର୍ଶାଇଛନ୍ତି? ତ ଅପସନ୍ ଗୁଡ଼ିକ ଦେଖିନେବା। ଧର୍ମର ପୀଠସ୍ଥଳୀ, ଧର୍ମ ଅର୍ଜନର ନିକେତନ, କର୍ମର ଶୁଭ ନିକେତନ, କର୍ମର ଗୃହ। ତ ସଠିକ୍ ଆନ୍ସରଟି କ'ଣ ହେବ 19ର? ଅପସନ୍ ସି, କର୍ମର ଶୁଭ ନିକେତନ। ତ ନେକ୍ସଟ ଦେଖିବା, କେଉଁ ପ୍ରବୃତ୍ତିକୁ ତ୍ୟାଗ କରିବାକୁ କବି ଆହ୍ୱାନ ଦେଇଛନ୍ତି? ଲାଜ, ଭୟ ଓ ଅପମାନ, ଲାଜ ଓ ଅହମିକା, ଲାଜ, ଭୟ, ଅପମାନ ଓ ଅହମିକା। ତ ସଠିକ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଡି, ଲାଜ, ଭୟ, ଅପମାନ ଓ ଅହମିକାକୁ କବି ଆହ୍ୱାନ ଦେଉଛନ୍ତି। ତ ନେକ୍ସଟ ଦେଖିବା, ମଣିଷ କେତେବେଳେ ବୀରତ୍ୱର ଟୀକା ଲାଭ କରିପାରିବ? କେତେବେଳେ ସେ ପଶୁତ୍ୱ ପରିହାର କଲେ, ନା ଦେବତ୍ୱର ଟୀକା ପିନ୍ଧିଲେ, ନା ପରାଜୟ ବରଣ ନ କଲେ, ନା ପଶୁତ୍ୱ ଓ ଦେବତ୍ୱ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? ତ ସଠିକ୍ ଆନ୍ସରଟି କ'ଣ ହେବ ନା ସଠିକ୍ ଆନ୍ସରଟି ହେବ ବି। ତ ବୁଝିହେଲା? ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ତ ନେକ୍ସଟ ଦେଖିବା, ଭାବରାଣ କହିଲେ କ'ଣ ବୁଝ? ପ୍ରଭୁ, ସ୍ୱାମୀ, ଦେବତା, ଈଶ୍ୱର। ତ ଭାବରାଣ କହିଲେ ଆମେ କ'ଣ ବୁଝିବାରେ ପିଲାମାନେ? ନା ସଠିକ୍ ଆନ୍ସରଟି କ'ଣ ହେବ? ଅପସନ୍ ଡି, ଈଶ୍ୱର। ତ ନେକ୍ସଟ ଦେଖିବା କ'ଣ ଅଛି। ଅରିନ୍ଦମ କାହାକୁ କହିବା? ଯିଏ ଅରିକୁ ଦମନ କରେ, ଯିଏ ଛଅ ଶତ୍ରୁକୁ ଦମନ କରେ, ନା ଯିଏ ନିଜକୁ ଦମନ କରେ, ଯିଏ ଧରାକୁ ଦମନ କରେ? ତ ସଠିକ୍ ଆନ୍ସରଟି କ'ଣ ହେବ 23 ନମ୍ବରର? ସଠିକ୍ ଆନ୍ସରଟି ହେବ ବି, ଯିଏ ଛଅ ଶତ୍ରୁଙ୍କୁ ଦମନ କରେ। ତ ନେକ୍ସଟ ଦେଖିବା କ'ଣ ଅଛି। ଷଡ଼ରିପୁଙ୍କୁ ଜୟ କରିଥିବା ଲୋକର ଆସନ କେଉଁଠି? ମର୍ତ୍ତ୍ୟରେ, ଜନସମାଜରେ, ତାରାଦଳରେ, ପାତାଳରେ। ତ ସଠିକ୍ ଆନ୍ସର କ'ଣ ହେବ 24ର? ସଠିକ୍ ଆନ୍ସରଟି ହେବ ସି, ତାରାଦଳରେ। ତ ନେକ୍ସଟ ଦେଖିବା କ'ଣ ଅଛି। ମଣିଷ ଦୀନହୀନ ଭାବରେ କେତେବେଳେ ଜୀବନଯାପନ କରିଥାଏ? ତ ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ଗୁଡ଼ିକ ଦେଖିନିଅ। କର୍ମ ବିମୁଖରେ, କର୍ମ ବିମୁଖ ହୋଇ ଷଡ଼ରିପୁର ବଶବର୍ତ୍ତୀ ହେଲେ, ଶ୍ରମକୁ ସ୍ୱୀକାର ନ କଲେ, ଶ୍ରମର ଅଧୀନ ନହେଲେ। ତ ସଠିକ୍ ଆନ୍ସରଟି କ'ଣ ହେବ 25ର? ତ ସଠିକ୍ ଆନ୍ସରଟି ହେବ ଅପସନ୍ ବି, କର୍ମ ବିମୁଖ ହୋଇ ଷଡ଼ରିପୁର ବଶବର୍ତ୍ତୀ ହେଲେ। କ'ଣ ହେବ ନା ମଣିଷ ଦୀନହୀନ ଭାବରେ ଜୀବନଯାପନ କରିଥାଏ। ତ ନେକ୍ସଟ ଦେଖିବା କ'ଣ ଅଛି। କବି ବିଧାତାର ବରପୁତ୍ର ବୋଲି କାହାକୁ ସମ୍ବୋଧନ କରିଛନ୍ତି? କାହାକୁ ସମ୍ବୋଧନ କରିଛନ୍ତି? ନରନାରୀଙ୍କୁ, ମାନବ ସମାଜକୁ, ମାନବକୁ, ବିଶ୍ୱବାସୀଙ୍କୁ। ତ 26 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ନା ଅପସନ୍ ସି, ମାନବକୁ। ମାନବକୁ କ'ଣ ବୋଲି କବି ସମ୍ବୋଧନ କରିଛନ୍ତି ନା ବିଧାତାର ବରପୁତ୍ର ବୋଲି। ତ ବୁଝିହେଲା? ତ ନେକ୍ସଟ ଦେଖିବା, ଯୁଗାନ୍ତ ମୃତ୍ୟୁରଜ୍ଜୁକୁ ଛିଣ୍ଡାଇଲେ କାହାକୁ ଧରିବାକୁ ହେବ? ବଞ୍ଚିବାର ସୂତ୍ରକୁ, ଜୀବନ ସୂତ୍ରକୁ, କର୍ମସୂତ୍ରକୁ, ଉପାର୍ଜନ ସୂତ୍ର। ତ ସଠିକ୍ ଆନ୍ସର କ'ଣ ହେବ ନା ଅପସନ୍ ବି, ଜୀବନ ସୂତ୍ରକୁ। ବୁଝିହେଲା? ତ ନେକ୍ସଟ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୋକ କରିବାର ଅର୍ଥକୁ ପ୍ରକାଶ କରୁଛି? ଚିନ୍ତିବା, ଝୋଲ ମାରିବା, ଝୁରିବା, ସ୍ମରଣ କରିବା। ତ 28 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ? ଅପସନ୍ ସି, ଝୁରିବା। ତ ନେକ୍ସଟ ଦେଖି ନିଅନ୍ତୁ, କେଉଁ ଗୁଡ଼ିଟି ମାନବିକ ସୁଗୁଣର ମହତ୍ତ୍ୱକୁ ଦର୍ଶାଉ ନାହିଁ? କ୍ଷମା, ହତାଶ, ନମ୍ରତା, ସହନଶୀଳତା। ତ ସଠିକ୍ ଅପସନ୍ଟି କ'ଣ ହେବ 29ର? ବି, ହତାଶ। ତ ନେକ୍ସଟ ଦେଖିବା କ'ଣ ଅଛି। ନିବିଡ଼ ସହିତ ଅନ୍ଧାରର ସମ୍ପର୍କ ଅଛି, ସେପରି ଜୀବନ ସହିତ କାହାର ସମ୍ପର୍କ ରହିବ ପିଲାମାନେ? ତ ସଠିକ୍ ଆନ୍ସର କ'ଣ ହେବ? ସୂତ୍ର। ତ ବୁଝିହେଲା? ଆମର ମୋଷ୍ଟ ସିଲେକ୍ଟେଡ଼ 30ଟି MCQ discussion ସରିଯାଇଛି। ଆପଣମାନଙ୍କୁ ଯଦି ଏହି PDFଟି ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି, ମୋର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲର, ଯେଉଁ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ଆପଣଙ୍କୁ ସବୁ PDF ମୁଁ ସେୟାର କରିଦେବି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଏବଂ ଅଧିକରୁ ଅଧିକ ସେୟାର କରିବା ପାଇଁ ଭୁଲିବେନି। ତ thank you for watching my video.